ZEE5 app download करें और देखें पूरे एपिसोड बिल्कुल फ्री।
ଇଏ?
ହଁ ମା, କହୁଛି ଯେ ଶୁଣ ନା, ଏବେ ଫୋନ ରଖୁଛି, ତମକୁ ପରେ ଫୋନ କରିବି।
ହଁ, ଠିକ ଅଛି, ଠିକ ଅଛି, ଭଲରେ ଥା ମା, ଭଲରେ ଥା।
ବିଜୁଳି।
ହଁ ମଝିଆ ଭାଉଜ, ମତେ ଡାକୁଥିଲ?
ହଁ, ଡାକୁଥିଲି। ତତେ ମୁଁ କେତେ ଥର କହିଛି, ମୋ ରୁମର ଜିନିଷ ଫୋପାଡ଼ିବା ଆଗରୁ ମତେ ଥରେ ପଚାରି ନବୁ, କହିନି?
ଏ ମା, ମୁଁ ପୁଣି ତମ ରୁମରୁ କଣ ଫୋପାଡ଼ିଲି ଯେ? ତମେ କଣ ଯେ ଏସବୁ କହୁଛ?
କଣ ସବୁ କହୁଛି? ତୁ କାଲି ହିଁ ମୋ ରୁମକୁ ପରିଷ୍କାର କରିଥିଲୁ, ଝାଡୁ ମାରିଥିଲୁ, ଆଉ ଆଜି ହିଁ ମୁଁ ମୋ ରୁମରୁ ଗୋଟେ ଔଷଧର ଶିଶି ଖୋଜି ପାଉନି। ବିଜୁଳି, ସେଇ ଶିଶିଟା କିନ୍ତୁ ଅଶୋକଙ୍କର ଔଷଧ। ଅଶୋକକୁ ସବୁଦିନ ଖାଇବାକୁ ପଡେ ସେ ଔଷଧଟା। ତୁ ଯଦି ନ ଫୋପାଡ଼ି ଦେଇଛୁ, ତାହେଲେ କୁଆଡେ ଗଲା ସେଟା? ଉଭେଇ ଗଲା କି? ସେଟା ଖୋଜିଦେବୁ। ଚାଲ ଚାଲ ଚାଲ, ଏବେ ହିଁ ଚାଲ, ଖୋଜିଦେବୁ, ଚାଲ।
ମଝିଆ ଭାଉଜ, ଏଇ ସୁଯୋଗରେ ତମେ ମତେ ଗାଳି ଦବା ଆରମ୍ଭ କରିଦେଲ। ଆଚ୍ଛା ସାନ ଭାଉଜ, ତମେ କୁହ, ତାଙ୍କ ରୁମରେ ଯଦି ଗୋଟେ ଔଷଧ ଶିଶି ପଡିଥାନ୍ତା, ମୁଁ ଦେଖିପାରି ନଥାନ୍ତି? ମୁଁ ନ ପଚାରି କଣ ଫୋପାଡ଼ି ଦେଇଥାନ୍ତି?
ଆଚ୍ଛା ଠିକ ଅଛି ବାବା, କହୁଥିଲି ଯେ ଘର ପରିଷ୍କାର କରି ଅଳିଆ ଗୁଡା ଯୋଉଠି ରଖିଥିଲୁ ସେଗୁଡା କଣ ଏବେ ବି ସେଇଠି ଅଛି?
ଏଇ ଦେଖ, ତମେ ବି ପୁଣି କି କଥା କହୁଛ? ସେ ସକାଳୁ ସକାଳୁ ଅଳିଆ ଗାଡି ଆସିଥିଲା, ମୁଁ ସବୁ ଅଳିଆ ଫୋପାଡ଼ି ଦେଇଛି।
ସେ କଥା ତ ଠିକ। ମଝିଆ ବାପା, କହୁଥିଲି ଯେ ଆଉ ଥରେ ଡାକ୍ତର ବାବୁଙ୍କୁ ଫୋନ କରି ଔଷଧ ନାଁଟା ପଚାରିଦେଲେ ହବନି? ନା ମାନେ ତାହେଲେ ତ ସବୁ ସମସ୍ୟା ସମାଧାନ ହେଇଯାଇଥାନ୍ତା।
ହଁ ମଝିଆ ଭାଉଜ, ମତେ ଔଷଧର ନାଁଟା କୁହ, ମୁଁ ନେଇ ଆସୁଛି।
ଇଏ କଣ ଅଶୋକ, ତମ ମୁହଁଟା ଏମିତି କାହିଁକି ଦିଶୁଛି? ଦେହ ଖରାପ ଅଛି ନା କଣ?
ହଁ ବଡ ଭାଉଜ, ମଝିଆ ଭାଇ ଗୋଟେ ଔଷଧ ଖାଏ, ତା ନାଁ ଜାଣିବା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଇଟା ଖାଇନି ବୋଲି ତା ଦେହ ବେଶୀ ଖରାପ ହେଇଯାଉଛି।
ସର୍ବନାଶ! ଅଶୋକକୁ ତ ଦେଖିକି ଲାଗୁଛି ବହୁତ ବେଳୁ ଛଟପଟ ହଉଛନ୍ତି, ସେଥିପାଇଁ ନିଖିଳଙ୍କ ନଜରରେ ପଡିଯାଇଛନ୍ତି। ଅଶୋକଙ୍କୁ ସାଙ୍ଗେ ସାଙ୍ଗେ ଗୋଟେ ଡୋଜ୍ ଦବା ଦରକାର।
ଦିଶା, କହୁଥିଲି ସେ ଔଷଧଟା ରୁମରେ ଅଛି ନା? ମୁଁ ତମକୁ କହିଥିଲି ନା ଦିଟା କରି ଫାଇଲ ରଖିବ ସବୁବେଳେ, ଆଉ ଗୋଟେ ଫାଇଲ ସବୁବେଳେ ମୋ ଅଫିସ ବ୍ୟାଗରେ ଦେଇଦେବ ମତେ। ତମେ ଆଜି ଦେଇନ। ମୋ ଦେହଟା ବହୁତ ଖରାପ ଲାଗୁଥିଲା, ମୁଁ ଖୋଜିଲି କିନ୍ତୁ ପାଇଲିନି। ଦିଅ ନା ଔଷଧ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।